ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର Odia beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ହେଲ୍ଦି, ସିଲ୍କି, ସାଇନିୟର କେଶ ବା ଚୁଟି, ତାହେଲେ ଏଇ ଯେଉଁ ରିମେଡ଼ିକୁ ଆପ୍ଲାଏ କରନ୍ତୁ। ବେଶୀ କିଛି ନୁହଁ, ବହୁତ ସିମ୍ପଲ୍, ସମସ୍ତଙ୍କ ଘରେ ଆଭେଲେବୁଲ୍ ହେବ ଆଉ ଏଇଟା ବହୁତ ହେଲ୍ଦି, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରିମେଡ଼ିକୁ ଟ୍ରାଏ କରନ୍ତୁ। ତେବେ ସେଥିପାଇଁ ଏଠି ଆମକୁ ଦରକାର 2ରୁ 3 ଚାମଚ ମେଥି ଦାନା। ମେଥି ଦାନା ଆମ ଚୁଟିକୁ ହେଲ୍ଦି ବନେଇଥାଏ, ସ୍କାଲ୍ପକୁ ହେଲ୍ଦି ବନେଇଥାଏ, ତା ସହିତ ବଢ଼ିବାରେ ସାହାଯ୍ୟ କରେ। ଯଦି ଚୁଟି ଝଡ଼ୁଥିବ, ଝଡ଼ିବା କମ୍ କରିବ, କେଶ ମୂଳକୁ ଷ୍ଟ୍ରଙ୍ଗ କରିବ। ତା ସହିତ ଇଏ ସବୁଠୁ ଭଲ କଣ୍ଡିସନର, ଯିଏକି ଆମ ଚୁଟିକୁ କଣ୍ଡିସନିଂ କରିଥାଏ, ମାନେ ସିଲ୍କି ବନେଇଥାଏ, ସାଇନିୟର ବନେଇଥାଏ। ତେବେ ସେଥିପାଇଁ ମୁଁ ଏଠି ନେଉଛି 2ରୁ 2.5 ଚାମଚ ମେଥି ଦାନା ଆଉ ତାକୁ ପାଣି ଢାଳିକି ରାତି ସାରା ଆମେ ବତୁରେଇ ନେବା। ତ ପ୍ରଥମେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ମେଥି ଦାନାକୁ, କାହିଁକିନା ଏଇଟା ବି କିଣା ମେଥି ଦାନା, ତ ମେ ବି କିଛି ପାଉଡ଼ର ଥିବ ତା ଦେହରେ, ତ ଷ୍ଟୋର୍ କରିବା ପାଇଁ ବେଶୀ ଦିନ ଯିବା ପାଇଁ ତ ତାକୁ ଭଲ ଭାବରେ ହାତରେ ଚକଟିକି ଧୋଇ ନିଅନ୍ତୁ। ତାପରେ ଭଲ ପାଣି ସେଠି ଏଡ଼୍ କରିକି ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ରାତି ସାରା ବତୁରିବା ପାଇଁ। ବତୁରିଲେ କ'ଣ ହେବ, ତା'ର ଗୁଡ଼ନେସ୍ ଆସିଯିବ ସେ ପାଣିରେ, ଆଉ ସେ ପାଣି ଆମ ପାଇଁ ବହୁତ ବେନିଫିସିଆଲ୍ ହେବ। ତେବେ ମେଥି ଦାନା ଆମ ହେୟାରକୁ ହେଲ୍ଦି ମଧ୍ୟ ବନେଇଥାଏ, ମୂଳରୁ ମଜବୁତ କରିଥାଏ, ତା ସହିତ ଝଡ଼ିବା ମଧ୍ୟ କମ୍ କରିଥାଏ। ଆଉ ଯଦି ଆପଣଙ୍କର କେଶ ଅସମୟରେ ପାଚି ଯାଉଛି, ଗ୍ରେ ହେଇଯାଉଛି, ତାହେଲେ ତାକୁ ମଧ୍ୟ ଧୀରେ ଧୀରେ କଳା କରିଥାଏ। ତ ଦେଖିପାରୁଥିବେ, ନେକ୍ସଟ ଡେ ମର୍ଣ୍ଣିଂ ଆମର ମେଥି ଦାନା ବତୁରି ଯାଇଛି। ତ ଏ ପାଣିକୁ ଆମେ ଫିଙ୍ଗିବାନି, ଏଇ ପାଣିକୁ ହିଁ ଆପ୍ଲାଏ କରିବା। ତା ସହିତ ଏଠି ଆମେ ଏଡ଼୍ କରିବା କିଛି ପିଜୁଳି ପତ୍ର, ତାକୁ କାଟି ନେବା। ଭଲ ଭାବରେ ପ୍ରଥମେ ଧୋଇ ନିଅନ୍ତୁ, ଧୋଇକି ତାକୁ କାଟି ନେବେ। ତା ଚାହିଁଲେ ଆପଣ ଛେଞ୍ଚି ବି ପାରନ୍ତି, ଯଦି ଶିଳ ଶିଳୁପୋତା ଅଛି ତାହେଲେ ଛେଞ୍ଚି ପାରିବେ। ତ ଏଠି ମୁଁ ପାଣି ବଏଲ୍ କରୁଛି, ଗୋଟେ ଗ୍ଲାସ୍ ପାଣି, ତାକୁ ସେ ମେଥି ଦାନାକୁ ପାଣି ସହିତ ଢାଳି ଦେଉଛି ଆଉ ସେଠି ଏଡ଼୍ କରିଦେଉଛି ଯେଉଁ ଆମର ପିଜୁଳି ପତ୍ର। ପିଜୁଳି ପତ୍ର ପ୍ରଥମ କଥା ହେଉଛି ସେ ଆମର ଧଳା କେଶକୁ କଳା କରିବାରେ ସାହାଯ୍ୟ କରେ, ଆମର ଚୁଟିର ରଙ୍ଗକୁ ବଦଳାଇଥାଏ, ନ୍ୟାଚୁରାଲି କଳା ରଙ୍ଗ ଦେଇଥାଏ ଧୀରେ ଧୀରେ, କାହିଁକିନା ଏଇଟା ସାଇଡ଼୍ ଇଫେକ୍ଟ ନାହିଁ ଆଉ ଏଇଟା ଧୀରେ ଧୀରେ କାମ କରେ, ଯଦ୍ୱାରା କି ଆପଣ ଯେଉଁ କିଣା ଜିନିଷ ଆପ୍ଲାଏ କରୁଛନ୍ତି, ସେ ଡାଇ ହେଉ ବା କୌଣସି କିଛି କଲର୍, ତ ସେ କିଛି ଦିନ ପାଇଁ ସାଙ୍ଗେ ସାଙ୍ଗେ କାମ କରେ ଆଉ କିଛି ଦିନ ପରେ ତା'ର ସାଇଡ଼୍ ଇଫେକ୍ଟ ଥାଏ, ଯେଉଁଟାକି ଆମ କେଶ ମୂଳକୁ ଡ୍ୟାମେଜ୍ କରିଥାଏ ଆଉ ବହୁତ କମ୍ ସମୟରେ ଆମ ଚୁଟିକୁ ପାଚେଇ ଦେଉଛି। ତେଣୁକରି ଯଦି ଆକୁ ଲଗେଇବେ, ସେ ଯେଉଁ ଆମର କେମିକାଲ ପ୍ରୋବ୍ଲେମ୍ ହେଇଛି, କେଶ ମୂଳରେ ଡ୍ୟାମେଜ୍ ହେଇଛି, ସେ ତାକୁ ମଧ୍ୟ ଇଏ ହିଲ୍ କରିବ ଧୀରେ ଧୀରେ। ତା'ର ସହିତ ଆମର ଯେଉଁ ଏହାର ଗୁଡ଼ନେସ୍ ଆମ ଚୁଟି ମୂଳକୁ ଯିବ, ସ୍କାଲ୍ପକୁ ସିଏ କେୟାର କରିବ, ହିଲ୍ କରିବ, ଆଉ ତା ଦ୍ୱାରା ଆମର ଚୁଟି ମୂଳ ଆଉ ଥରେ ଷ୍ଟ୍ରଙ୍ଗ ହେବ, ଚୁଟି ହେଲ୍ଦି ହେବ। ତା ସହିତ ମେଥି ଦାନା ବହୁତ ଭଲ ଭାବରେ କଣ୍ଡିସନିଂ କରିଥାଏ ଆମ ଚୁଟିକୁ, ଯାହାଦ୍ୱାରା ଚୁଟି ସିଲ୍କି ହେବ, ସାଇନିୟର ହେବ। ଯଦି ଆପଣଙ୍କର ଚୁଟି ରଫ୍ ରହୁଛି, ଡ୍ରାଏ ରହୁଛି, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ। ଆଉ ଆମର ଚୁଟି ଯେତେବେଳେ ରଫ୍ ହେଇଥାଏ, ଡ୍ରାଏ ହେଇଥାଏ, ତ କେଶ ମୂଳ ୱିକ୍ ହେଇଯାଇଥାଏ, ତଦ୍ୱାରା କେଶ ମଧ୍ୟ ଝଡ଼ିଥାଏ। ତେଣୁକରି ଯଦି ଆପଣ ଚାହୁଁଛନ୍ତି ରୁଟ୍ ଷ୍ଟ୍ରଙ୍ଗ ହେଉ ବା କେଶ ମୂଳରୁ ମଜବୁତ ହେଉ, ତା ସହିତ ଝଡ଼ିବା କମିଯାଉ, ତା ସହିତ ଯେଉଁ ଗ୍ରେଇଂନେସ୍ ଆସୁଛି ବା ଧଳା ହେଇଯାଉଛି, ବହୁତ ଅଳ୍ପ ସମୟରୁ ପାଚି ଯାଉଛି, ସେଇଟା ମଧ୍ୟ କମିଯାଉ, ତାହେଲେ ଏଇ ରିମେଡ଼ିକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଇଟା ବହୁତ ସିମ୍ପଲ୍। ଯେବେ ବି ଆପଣ ମୁଣ୍ଡ ଧୋଇବା ପାଇଁ ଯାଉଛନ୍ତି, ମୁଣ୍ଡ ଧୋଇ ସାରିଲା ପରେ ଏଇ ପାଣିକୁ 30 ମିନିଟ୍ରୁ 45 ମିନିଟ୍ ଛାଡ଼ି ଦିଅନ୍ତୁ ଲଗେଇକି ସ୍ପ୍ରେ କରିକି ଚୁଟିରେ, ତାପରେ ତାକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଦେଖିବେ କେତେ ଭଲ କାମ କରିବ। ଆଟଲିଷ୍ଟ ଆପଣ 15 ଦିନ ଲଗେଇକି ଦେଖନ୍ତୁ, ସପ୍ତାହରେ 2ରୁ 3 ଥର ଆପଣ ଆକୁ ଆପ୍ଲାଏ କରିପାରିବେ, ତ ଡେଫିନେଟଲି ଆପଣ ନିଜେ ରେଜଲ୍ଟ ଆର ଫିଲ୍ କରିପାରିବେ। ତେବେ ଏଇଟା ବହୁତ ସିମ୍ପଲ୍, ବହୁତ ଇଜି, ତା ସହିତ ବିନା ସାଇଡ଼୍ ଇଫେକ୍ଟରେ ଆପଣଙ୍କୁ କେଶକୁ କରିବ ମଜବୁତ, କଳା କରିବ, ନ୍ୟାଚୁରାଲି କଳା କରିବ, ଚୁଟିକୁ କଣ୍ଡିସନିଂ କରିବ, ପୁଣି ଥରେ ଚୁଟିରେ ରିଗ୍ରୋଥ୍ କରିବ, ଚୁଟିକୁ ବଢ଼େଇବ, ଝଡ଼ିବା କମେଇବ ଆଉ କଳା କରିକି ରଖିବ। ତେବେ ଦର୍ଶକ ବନ୍ଧୁ, ଏମିତି ତାକୁ 5ରୁ 10 ମିନିଟ୍ ଆମେ ଫୁଟେଇ ନେବା। ତାପରେ ତାକୁ ଛାଙ୍କୁଣିରେ ଛାଣିକି ଥଣ୍ଡା କରିକି ଆକୁ ଚୁଟିରେ ଆପ୍ଲାଏ କରିବା। ତେବେ ଆପଣ ଯଦି ଚାହୁଁଛନ୍ତି ଏ ଯେଉଁ ମେଥି ଦାନା ଆଉ ପତ୍ର ଅଛି, ତାକୁ ମଧ୍ୟ ପେଷ୍ଟ ବନେଇକି ଆପଣ ସ୍କାଲ୍ପରେ ମାସ୍କ ଭଳିଆ ଲଗାଇ ପାରିବେ, ଯଦ୍ୱାରା ଆପଣଙ୍କୁ କୌଣସି କଣ୍ଡିସନର, କିଣା କଣ୍ଡିସନର ଲଗାଇବାକୁ ପଡ଼ିବନି। ଇଏ ଆପଣଙ୍କ କେଶକୁ ହେଲ୍ଦି ତ କରିବ, ତା ସହିତ କଣ୍ଡିସନିଂ କରିବ, ସିଲ୍କି ସାଇନର ବନେଇବ। ତେବେ ଦେଖିପାରୁଥିବେ, ଏବେ ଆମର ଫୁଟି ଆସିଲାଣି, ତାର ରଙ୍ଗ ବଦଳିଗଲାଣି, ଯେଉଁ ପତ୍ରର ଗ୍ରୀନନେସ୍ ପଳେଇଲାଣି। ତ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା କିଛି ସମୟ, ତାପରେ ଥଣ୍ଡା ହେଲେ ତାକୁ ବାହାର କରିକି ଏମିତି ଚୁଟି ମୂଳରେ ଭଲ ଭାବରେ ଆପଣ ସ୍ପ୍ରେ ବୋଟଲରେ ସ୍ପ୍ରେ କରିପାରନ୍ତି, ନହେଲେ କଟନ୍ ସାହାଯ୍ୟରେ ଲଗାଇ ପାରନ୍ତି, ନହେଲେ ଆଙ୍ଗୁଳି ସାହାଯ୍ୟରେ ଚୁଟି ମୂଳରେ ଲଗାଇ ପାରନ୍ତି। ତାପରେ ତାକୁ 30ରୁ 35 ମିନିଟ୍ ବା 45 ମିନିଟ୍ ରଖିବେ, ତାପରେ ସାଦା ପାଣିରେ ଧୋଇ ନେବେ। ତେବେ ଇଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଏଇଟା ବିନା ସାଇଡ଼୍ ଇଫେକ୍ଟ, ନିହାତି 200% କାମ କରେ। ଏଇଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ ହର୍ବାଲ୍ ଟ୍ରିଟମେଣ୍ଟ। ଏବେ ସବୁ ପ୍ରଡ଼କ୍ଟ ହର୍ବାଲ୍ ଟ୍ରିଟମେଣ୍ଟକୁ ନେଇକି ବାହାରିଲାଣି, କାହିଁକିନା ଆମେ ଏବେ ହର୍ବାଲ୍ ଉପରେ ବା ଆୟୁର୍ବେଦିକ ଉପରେ ଧ୍ୟାନ ଦେଉଛୁ, ତେଣୁକରି ପ୍ରଡ଼କ୍ଟ ମଧ୍ୟ ସେହିସବୁ ବାହାରିଲାଣି, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ବନାଉଛନ୍ତି। କିନ୍ତୁ ସେଠି ଯେଉଁ ଷ୍ଟୋର୍ କରିବା ପାଇଁ ପ୍ରିଜର୍ଭେଟିଭ୍ ରହୁଛି, ସଲଫେଟ୍ ରହୁଛି, ପାରାବିନ୍ ରହୁଛି, ସେଇଟା ଆମ ଚୁଟି ପାଇଁ କ୍ଷତିକାରକ ହେଇଥାଏ। ତେଣୁ ଫ୍ରେଶ୍ ଯଦି ଏମିତି ଘରେ ବନେଇକି ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କ ଚୁଟି ଝଡ଼ା କମିଯିବ, ଚୁଟି ବଢ଼ିବ, ଆଉ ଯେଉଁ ଚୁଟି ଧଳା ହେଇଯାଉଛି ସେଇଟା ମଧ୍ୟ କମିଯିବ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।